ବୁଝିବା ବଡ଼ କ୍ଲିଷ୍ଟ ହଉଛି। ଯେହେତୁ ଆମର ସଂସ୍କୃତ ଜ୍ଞାନ ନାହିଁ, ଆମେ ସଂସ୍କୃତ ପାଠ ପଢିନେ, ତେଣୁ ଆମକୁ ଯିଏ ଯାହା ଲେଖିଦେଲା, ଉଚ୍ଚାର ଦେଲା, ଆମେ ହିନ୍ଦୀ ଅନୁବାଦ, ଇଂଲିଶ ଅନୁବାଦ, ଓଡ଼ିଆ ଅନୁବାଦ ପାଠ ପଢୁଛେ। ଗୀତାର ଅର୍ଥ ସେଇଆ ନୁହେଁ। ଗୀତାର ପ୍ରକୃତ ଅର୍ଥ ଆମେ କେହି ବୁଝିଲେ, ତାର ତତ୍ତ୍ୱକୁ ବୁଝିବାକୁ ପଡିବ ଯେ ଗୋଟାଏ ଧର୍ମ କ୍ଷେତ୍ର ଭିତରେ ଯୁଦ୍ଧ ଚାଲିଥିଲା, ଧର୍ମ ରକ୍ଷା ପାଇଁ ସେଠି ଯୁଦ୍ଧ ଚାଲିଥିଲା। ସନାତନ ଧର୍ମ ସେଦିନ ଖ୍ରୀଷ୍ଟ ହେଇଥିଲା। ତେଣୁ ଗୀତାରେ ଭଗବାନ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଯୁଗ ଯୁଗ କାହିଁକି ଆସେ? ଭଗବାନ ହଉଛନ୍ତି ନିର୍ଗୁଣ ନିରାକାର, ସେ ସାକାର କାହିଁ ହୁଅନ୍ତି? ଭଗବାନ ସାକାର ଦିଅନ୍ତି, ତାଙ୍କ ତିନିଟା ମିଶନ ଅଛି। ଗୋଟେ ହଉଛି ଧର୍ମ ସଂସ୍ଥାପନ କରିବେ, ସାଧୁମାନଙ୍କୁ ପରିତ୍ରାଣ କରିବେ, ଦୁଷ୍କୃତକୁ ବିନାଶ କରିବେ। ଏ ତିନୋଟି ମିଶନରେ ଭଗବାନ ଆସନ୍ତି ସଂସାରରେ। ଭଗବାନଙ୍କୁ ଦେଖିଛନ୍ତି, ଲେଖା ହେଇଛି କୋଉ ଶାସ୍ତ୍ରରେ ସେ ଆସିକି ସତ୍ସଙ୍ଗ କରନ୍ତି, ପ୍ରବଚନ ଦିଅନ୍ତି, ଆଲୋଚନା କୋଉଠି କରିଛନ୍ତି? ଭଗବାନ କରନ୍ତି। ସାଧୁ ସନ୍ଥ ଗୁରୁମାନଙ୍କର ହଉଛି କାମ। ସେଥିପାଇଁ କୁହାଯାଇଛି ଭଗବାନଙ୍କ ଅପେକ୍ଷା ଗୁରୁ ଏଇଥିପାଇଁ ବଡ଼। ଗୁରୁ ହଉଛନ୍ତି ମାର୍ଗଦର୍ଶକ ମୁକ୍ତିର, ଭଗବାନ ହଉଛନ୍ତି ଧର୍ମ ସଂସ୍ଥାପକ, ଗୁରୁ ହଉଛନ୍ତି ମୁକ୍ତିର ମାର୍ଗଦର୍ଶକ। ମୁକ୍ତିର ଚାବିକାଠି କେବଳ ଗୁରୁମାନଙ୍କ ହାତରେ ଅଛି, ଭଗବାନଙ୍କ ହାତରେ ନାହିଁ। ସେଇ ଭଗବାନଙ୍କୁ କଣ କଲେ, କେମିତି ଡାକିଲେ, କେମିତି ଜପିଲେ, କୋଉ ମାର୍ଗ ଦେଇ ଗଲେ ତାଙ୍କୁ ପ୍ରାପ୍ତ ହେଲେ ମୁକ୍ତ ହବ, ଏ କଥା ଗୁରୁ ହିଁ ବତେଇ ଦିଅନ୍ତି। ସେଥିପାଇଁ ଗୁରୁ ହଉଛନ୍ତି ବଡ଼ ଆମ ସନାତନ ଧର୍ମରେ। ତେବେ ଏଠି ଭଗବାନ କୃଷ୍ଣ ଗୁରୁ ଏବଂ ଭଗବାନ ଉଭୟର କର୍ତ୍ତବ୍ୟ ସେ କରିଛନ୍ତି। ଆଜି କହିବାକୁ ଗୋଟିଏ, କାରଣ ସରିଯାଇଛି, ସମୟ ତ ନାହିଁ, ସରିଯାଇଛି। ଏଠି ଗୋଟିଏ କଥା ମୁଁ କହିବାକୁ ଚାହେଁ କି ଭଗବାନ କୋଉଠି ଅଛନ୍ତି? ପିଲାମାନେ ଛିଡ଼ା ହେଲେ ଟିକେ, ଭଗବାନ କୋଉଠି ଅଛନ୍ତି? ପିଲାମାନଙ୍କୁ ପଚାରୁଛି, ପିଲାମାନେ, ଭଗବାନ କୋଉଠି ଅଛନ୍ତି? ବଢିଆ, ବସ, ଆଶୀର୍ବାଦ। ଦେଖ, କାହିଁକି ମୁଁ କହୁଛି, ଦେଖ, ପିଲାମାନଙ୍କୁ ଏଇ ଶିକ୍ଷା ଦରକାର ଅଛି। ଆମେ ଯେପର୍ଯ୍ୟନ୍ତ ବୁଝେନେ, କାରଣ ଏଇଟା ଅନୁପ୍ରପନ୍ନ ବ୍ୟକ୍ତି ବା ଅନୁପ୍ରପନ୍ନ ବକ୍ତବ୍ୟ ନୁହେଁ। ଭଗବାନ ନିଜେ ଭଗବତ ଗୀତାରେ କହିଲେ, ଅହଂ ଆତ୍ମା ଗୁଡ଼ାକେଶ। ଅହଂ ମାନେ ମୁଁ, ଗୁଡ଼ାକେଶ ମାନେ ହେ ନିଦ୍ରାଜୟ ଅର୍ଜୁନ। ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତ, ମୁଁ ସମସ୍ତଙ୍କ ଭିତରେ ଅଛି। ଯାହାକୁ କୁହାଯାଇଛି କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଗୀତାରେ ମଧ୍ୟ କୁହାଯାଇଛି, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେ ହଉଛି ଦୁର୍ଲଭ ମହାତ୍ମା। ସେ କିଏ ନା ଯିଏ ଜାଣିଛି ଏଇ ଯୋଉ ବାସୁଦେବ, ବାସୁଦେବ ବସତି ହୃଦୟ, ତଥା ସମସ୍ତଙ୍କ ହୃଦୟରେ ଯିଏ ଅଛନ୍ତି, ସମସ୍ତଙ୍କ ଭିତରେ ଯିଏ ଅଛି ଦେଖେ, ସେ ମହାତ୍ମା। ଯିଏ କଣ ଭାବେ ଯେ ମୁଁ ଅହଂ ମହାତ୍ମା, ଅହଂ ଧନବାନ, ମତୁଲ୍ୟ କୋସ୍ତି ଭୂତଳେ ଇତି ଜାୟତେ ଚିତ୍ତ ମଦ ପ୍ରୋକ୍ତ ସର୍ବ ବିଦେଇ। ଯାହାର ମଦ ମତରେ କହୁଛି ମୁଁ ହଉଛି ଭଗବାନ, ମୁଁ ସାଧୁ, ମୁଁ ସନ୍ଥ, ମୁଁ ବାଗ୍ମୀ, ମୁଁ ଧନୀ, ମୁଁ ହଉଛି ବଡ, ଆଉ କୋଉଠି କିଛି ନାହିଁ, ସେ ହଉଛି ଗୋଟେ ହୀନ ଚରିତ୍ରର ବ୍ୟକ୍ତିତ୍ୱ। ଭଗବାନ କହିଲେ ମହାତ୍ମା କିଏ ନା ବାସୁଦେବ ସର୍ବ, ଭଗବତ ଗୀତାରେ, ଯିଏ ମତେ ସମସ୍ତଙ୍କ ଭିତରେ ଦର୍ଶନ କରେ। ଯଦି ଭଗବାନ ଏତେ ସରଳରେ କହିଲେ ଅହଂ ମୁଁ, ଆତ୍ମା ଆତ୍ମା ରୂପରେ ସର୍ବଭୂତାଶୟ ସ୍ଥିତ, ସମସ୍ତଙ୍କ ଭିତରେ ଅଛି, ତାହେଲେ କିଏ ଏଠି ଛୋଟ? କେହି ନୁହେଁ ସାନ, କେହି ନୁହେଁ ବଡ଼, ଯେଣୁ ସମସ୍ତେ ସମାନ, କିନ୍ତୁ ଏକା ବଡ଼ ଅଟଇ ଭକତ, ବଡ଼ ନୁହେଁ ଭଗବାନ। ହେ ଯେ କରେ ପ୍ରୟାସ କରି ଦୁଃସାହସ ରଖିବାକୁ ତା ଅନ୍ତରେ, ଯେ ନିତ୍ୟ ଚିନ୍ତଇ ଅନାସକ୍ତ ହୋଇ ମୁକ୍ତିକାମୀ ବିଶ୍ୱାସରେ, ସେ ଭକ୍ତର ଦାସ, ଦାସର ମୁଁ ଦାସ, ପ୍ରଣମୁଛି ତୋ ପ୍ରୟରେ। ଆଜି କାହିଁକି ଯୁଦ୍ଧ ଚାଲିଛି ବିଶ୍ୱରେ? ଯୁଦ୍ଧ କାହିଁକି ଚାଲିଛି? ଜଣେ ଚାହୁଁଛି ଜଣେ ମାରିଦେବା ପାଇଁ। ଖାଲି ବିଶ୍ୱରେ ନୁହେଁ, ଆମ ହିନ୍ଦୁମାନଙ୍କ ଭିତରେ ଜଣେ ହିନ୍ଦୁ ହିନ୍ଦୁ ମାରୁଛି, ଶାଶୁ ବୋହୂକୁ ମାରି ଦଉଛି, ବୋହୂ ମାରୁଛି ଶାଶୁକୁ, ପଠେଇ ଦଉଛି ଏଠିକି, ତାକୁ ଓଲ୍ଡ ଏଜ୍ ହୋମ୍ ପଠେଇ ଦଉଛି, ବୁଢା ବୁଢୀ ତାର ସେବା କରୁନି। ତାର କାରଣ କଣ ହେଲା? ଆମେ ବ୍ୟକ୍ତିଗତ ଭାବରେ ଗୀତାକୁ ବୁଝିନେ, ବାହାରଟାକୁ ଦେଖିଛେ। ଆମେ ଯଦି ଗୀତାର ଅର୍ଥ ବୁଝିଥାନ୍ତେ ଏବଂ ବୁଝିଥାନ୍ତେ, ଭଗବାନ ମନ୍ଦିର ଭିତରେ ନାହାନ୍ତି, ମନ୍ଦିର ଭିତରେ ପ୍ରତୀକ ଭାବରେ କେବଳ ପୂଜା ପାଉଛନ୍ତି। ଇଏ ଦେହ ହଉଛି ମନ୍ଦିର। କେମିତି ମନ୍ଦିର ନା ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ।
ଏ ଦେହ ଭିତରେ ହିଁ ଭଗବାନ ଅଛନ୍ତି, ମନ୍ଦିର ଭିତରେ। ହୃଦୟେ ତିଷ୍ଠତି ଅର୍ଜୁନ, ସମସ୍ତଙ୍କ ହୃଦୟ ମନ୍ଦିର ଭିତରେ ଭଗବାନ ଅଛନ୍ତି। ମୁଁ କାହାକୁ ଅତ୍ୟାଚାର କରିବି? ମୁଁ ଯଦି ଯାହାକୁ ଅତ୍ୟାଚାର କରିବି, ତାହେଲେ ମୁଁ ଶରୀର ଉପରେ ଅତ୍ୟାଚାର କରୁନି, ମୁଁ ଡାଇରେକ୍ଟ ସେଠି ଭଗବାନଙ୍କ ଉପରେ ଅତ୍ୟାଚାର କରୁଛି। କାହାକୁ ଯଦି ଦୁଃଖ ଦଉଛି, ତାହେଲେ ସେ ଭଗବାନଙ୍କୁ ଦୁଃଖ ଦଉଛି। ସେଥିପାଇଁ ବ୍ୟାସ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟ ପରୋପକାରାୟ ସ୍ୱର୍ଗ ପାପାୟ ପର ପୀଡ଼ନେ। କାହିଁକି କଥା ସେ କହିଲେ ଯେ ଅୟଂ ନିଜ ପର ବେତ୍ତି ଗୁଣାନାଂ ଲଘୁଚେତସାମ, ଅର୍ଥାତ୍ ଏଠି କେହି ନିଜର ପର ନୁହନ୍ତି, ଆମ ସମସ୍ତଙ୍କୁ। ସେଇଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ, କଣ କହିଲେ? ମତ ପର ତର ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ ମୟା ସର୍ବମିଦಂ ପ୍ରୋକ୍ତಂ ସୂତ୍ରେ ମଣି ଗଣା ଇବ। ଇଏ ମଣି ଗୁଡ଼ିକ 100 ହେଇପାରେ, 1000 ହେଇପାରେ, ଲକ୍ଷ ହେଇପାରେ, କିନ୍ତୁ ଗୋଟିଏ ସୂତାରେ ଯେମିତି ଗନ୍ଥା ହେଇଛି। ଆମେ ଭାରତରେ 100 କୋଟି, 150 କୋଟି, 500 କୋଟି ଲୋକ କାଲି ହେଇପାରୁ, କିନ୍ତୁ ଗୋଟିଏ ସୂତାରେ ଯେମିତି ଗୋଟିଏ ହାର ଗୁନ୍ଥା ଯାଇଥାଏ, ଭଗବାନ ଗୋଟିଏ ଭଗବାନ, ଏକ ବ୍ରହ୍ମ ଅଦ୍ୱିତୀୟ ଭାବରେ, ଏକଂ ଏବ ଅଦ୍ୱିତୀୟಂ ସତ୍ ରୂପ ନାମ ବର୍ଜିତಂ। ସେ ଅଦ୍ୱିତୀୟ ପରବ୍ରହ୍ମ ଆମ ସମସ୍ତଙ୍କୁ ଗ୍ରଥିତ କରି ଧାରଣ କରିଛନ୍ତି, ପୋଷଣ କରୁଛନ୍ତି। ଏକ ଭଗବାନ ମୋ ଭିତରେ ଯେ ମଦାତ୍ମା ସର୍ବଭୂତାତ୍ମା, ସେ ସମସ୍ତଙ୍କ ଭିତରେ ଅଛନ୍ତି। ସେଇଠି ଭଗବାନ କହିଲେ, କାଳେ ବୁଝିପାରିବ ନାହିଁ, ପଣ୍ଡିତ ବ୍ୟକ୍ତିତ୍ୱ କିଏ? ବହୁତ ପାଠ ପଢି ଡିଗ୍ରୀ କରିବାର ଆବଶ୍ୟକ ନାହିଁ। ଆଜି ବଡ ଦୁଃଖର ବିଷୟ, ଆଧ୍ୟାତ୍ମିକ ମାନେ ସାଧୁମାନେ ଚେଷ୍ଟା କରୁଛନ୍ତି ମୂଳରେ ଡକ୍ଟର, ଇଞ୍ଜିନିୟର କାକୁ ସବୁ ଲଗେଇବା ପାଇଁ। ଲଗେଇଲେ କଣ ହବ? ପାଠ ଘରେ ଶୂନ। ଆରେ ତମେ ସିନା ଡକ୍ଟର ଇଞ୍ଜିନିୟର ପାଠ ପଢିଛ, ରାମକୃଷ୍ଣ ପରମହଂସ କିଛି ପଢିନଥିଲେ। ସିଏ ଯୋଉ ଡକ୍ଟର କରିଥିଲେ, ସେ ଡକ୍ଟର ତମ ପାଖରେ ନାହିଁ। ତମର କେତେ ପଢିଛ, ସନାତନ ଧର୍ମର ତତ୍ତ୍ୱକୁ ବୁଝେଇବାକୁ ପଡିବ ଆମକୁ। ତେଣୁ ଆଜି ସେଇଭଳି ଭାବରେ ଆମେ ଦେଖିବା, ପଣ୍ଡିତ କାହାକୁ କହିଲେ ଯେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀରସ୍ତିନି ସୁନୀଚୈବ ସୋପାକେତ ପଣ୍ଡିତା ସମଦର୍ଶିନା। ଯେ ପ୍ରକୃତ ପଣ୍ଡିତ ସମଦର୍ଶିନା, ସେ ତା ଭିତରେ ଛୋଟ ବଡ ବିଚାର ନାହିଁ, ଜାତି ଧର୍ମ ନାହିଁ ତା ଭିତରେ। ସିଏ ଦେଖେ ଯେ ମୋର ଭଗବାନ ତୃଣାଦପି ସୁନୀଚେନ, ମୁଁ ତୃଣଟା ଭିତରକୁ ଦେଖୁଛି, ସେଠି ମୋ ଭଗବାନ ଅଛନ୍ତି। ତରୋରିବ ସହିଷ୍ଣୁନା, ବିରାଟ ବିଶାଳ ବୃକ୍ଷ ଭିତରେ, ଅନ୍ତରୀକ୍ଷରେ, ବ୍ୟାପ୍ତ ପାହାଡ଼ରେ ମୋ ଭଗବାନ ସବୁଠାରେ ଅଛନ୍ତି। କୋଉଠି ନାହାନ୍ତି ଭଗବାନ? ଅଣୁ ଅଣିୟାନ ମହତ ମହିୟାନ, ଅଣୁ ଭିତରେ ବି ଅଛନ୍ତି, କୀଟ ପତଙ୍ଗରେ ଅଛନ୍ତି, ସ୍ଥାବର ଜଙ୍ଗମରେ ଅଛନ୍ତି ମୋ ଭଗବାନ, ବାସୁଦେବ ସର୍ବମ। ତେଣୁ ସେଇ ହଉଛି ପ୍ରକୃତ ପଣ୍ଡିତ। କାଳେ ଏ କଥାକୁ କିଏ ଅବିଶ୍ୱାସ କରିବ, ପୁନରାୟ ପୁଣି ଆଉ ଗୋଟେ ଶ୍ଲୋକରେ ଭଗବାନ କହିଲେ, ସମୋହଂ ସର୍ବଭୂତେଷୁ ନ ଦ୍ୱେଷୋ ଅସ୍ତି ନ ପ୍ରିୟ। ମୁଁ ସମାନ ଭାବରେ ଅଛି। କାଳେ କିଏ ଭାବିବ ଯେ ମୁଁ ପଣ୍ଡିତ, ମୁଁ ସାଧୁ, ମୁଁ ସନ୍ଥ, କି ମୁଁ ହଉଛି ଜାତିରେ ବ୍ରାହ୍ମଣ, କି ହଉଛି ମୁଁ ଉଚ୍ଚ ବଂଶରେ ଜନ୍ମ ହେଇଛି ବା ମୁଁ ଧନୀ ଘରେ ଜନ୍ମ ହେଇଛି, ତେଣୁ ଭଗବାନ ମୋ ଭିତରେ 5 କିଲୋ ପରିମାଣର ଅଛନ୍ତି, ତୋ ଭିତରେ 250 ଗ୍ରାମ, ତା ଭିତରେ 100 ଗ୍ରାମ, ତା।